ରାୟଗଡ଼ା ଜିଲ୍ଲା କିସ୍ ଅନୁଷ୍ଠାନ ତରଫରୁ କିସ୍ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କିସ୍ର ସଂଯୋଜକ ରୋନିତ ଶବର, କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ, କିସ୍ ଛାତ୍ରଛାତ୍ରୀ ଅଭିଭାବକ ସଭାପତି ବୁଡୁ କୋଣ୍ଡାଗିରି, ସମ୍ପାଦକ ଶ୍ରୀନିବାସ ତାଡ଼ିଙ୍ଗି, ସମାଜସେବୀ ଘାସିରାମ ମାଝୀ, ଉପଦେଷ୍ଟା ଚିତ୍ରସେନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କିସ୍ ଛାତ୍ର ଡକ୍ଟର ସଲୋତେଶ କୁମାର ମିନିଜାକା ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। କିସ୍ ଅନୁଷ୍ଠାନ ସହିତ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ସୁସମ୍ପର୍କ ପ୍ରତିଷ୍ଠା, ଶିକ୍ଷାକୁ ରାୟଗଡ଼ା ଜିଲ୍ଲାରେ ସାର୍ବଜନୀନ କରିବା, ନାରୀ ଶିକ୍ଷାର ବିକାଶ ସମେତ କିସ୍ ଅନୁଷ୍ଠାନର ଏକ ଶାଖା ରାୟଗଡ଼ା ଜିଲ୍ଲାରେ ପ୍ରତିଷ୍ଠା ନେଇ ଆଲୋଚନା ହୋଇଥିଲା। କିସ୍ର ସଂଯୋଜକ ରୋନିତ ଶବର ଏହି ବୈଠକର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ବରିଷ୍ଠ ସାମ୍ବାଦିକ ଅମୂଲ୍ୟରତ୍ନ ସାହୁ ରାୟଗଡ଼ା ଜିଲ୍ଲାରେ କିସ୍ର ଶାଖା ପ୍ରତିଷ୍ଠା ହେଲେ ସମାଜର ଆର୍ଥିକ ପଛୁଆ ବର୍ଗର ଛାତ୍ରଛାତ୍ରୀ କିଭଳି ଉପକୃତ ହେବେ, ସେଥିନେଇ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ଘାସିରାମ ମାଝୀ ମଧ୍ୟ ଅଭିଭାବକଙ୍କ ସହିତ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କ ଉଚିତ ସମନ୍ୱୟ ରକ୍ଷା କରାଗଲେ ସୁସ୍ଥ ପରମ୍ପରା ଗଢ଼ି ଉଠିବ ବୋଲି କହିଥିଲେ। ଆଗାମୀ ଦିନରେ ସମସ୍ତ ଅଭିଭାବକ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ କିସ୍ ରାୟଗଡ଼ା ଶାଖା ପ୍ରତିଷ୍ଠା ନେଇ ଆଲୋଚନା କରିବା ନେଇ ସ୍ଥିରୀକୃତ ହେଲା। ଏହି ବୈଠକରେ 500ରୁ ଉର୍ଦ୍ଧ୍ୱ ଅଭିଭାବକ ସାମିଲ ହୋଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।